ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ବିପିନ ପ୍ରାଇଭେଟ୍ ଭିଡ଼ିଓ, ଆପଣମାନେ ତାକୁ ହୃଦୟରେ ରଖିଛନ୍ତି ଏ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହୁଛି, ଯଦି ଆପଣମାନେ କୌଣସି MP3ରେ ଆପଣଙ୍କ ଫଟୋ ରଖିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ଆପଣମାନଙ୍କୁ ଜଷ୍ଟ ଦେଖାଉଛି, ଦେଖେଇବି। ଯଦି କୌଣସି MP3 ଆପଣ ୟୁଜ୍ କରୁଛନ୍ତି, ଯେକୌଣସି MP3 ଗୀତ ଆପଣ ଶୁଣୁଛନ୍ତି, ଆପଣ ଚାହୁଁଛନ୍ତି ସେଇ MP3ରେ ଆପଣଙ୍କ ଫଟୋ ହିଁ ଆସୁ, ଆପଣ ଯେଉଁଠିକି ବି ସେ MP3 କି ପଠାଇବେ, ସେୟାର କରିବେ କି ସେଣ୍ଡ କରିବେ, ଯିଏ ଆପଣ ସେ MP3 ଶୁଣିବ, ଯିଏ MP3 ଶୁଣିବ, ସେଇ MP3 ଉପରେ ଆପଣଙ୍କ ଫଟୋ ହିଁ ଆସିବ, ଆପଣଙ୍କ ଫଟୋ ବୁଲିବ। ଆପଣଙ୍କ ନହେଲେ ଆପଣ ବ୍ୟାନର୍ ଯଦି କିଛି ତା ଦେହରେ ଲଗେଇବେ, ଫଟୋ ଜାଗାରେ ଯଦି ବ୍ୟାନର୍ କିଛି ଲଗେଇବେ, ସେଇ ବ୍ୟାନର୍ ହିଁ ବୁଲିବ, ଆପଣଙ୍କ ଫଟୋ ହିଁ ତା ଦେହରେ ପୁରା ଡିସପ୍ଲେରେ ଆସିବ। ଆପଣଙ୍କର ଇଏ କାଫି ଇମ୍ପ୍ରେସନ୍ ଆପଣଙ୍କୁ ବଢ଼ିପାରିବ ଯେ କେଉଁଠି ବି ଯିଏ ଦେଖିବ, ଯିଏ ଗୀତ ଶୁଣୁଥିବ, ଯିଏ ଦେଖିବ ଇଏ ଫଟୋ ଯିଏ ଲଗେଇଛି, ଏଇ ବୋଧେ MP3 ବନେଇଛି। ଠିକ୍ ଅଛି, ଆପଣଙ୍କୁ କାଫି ଆପଣଙ୍କୁ ଦେଖିଲେ ଜାନ ପେହଚାନା ଚେହେରା ବି ହେଇଯିବ। ଠିକ୍ ଅଛି, ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଅଡ଼ିଓ ଇଏ କରିକି ଦେଖାଉଛି। ଦେଖନ୍ତୁ, ଇଏ ମୋର ଅଡ଼ିଓ ଖୋଲିଯାଇଛି। ଖୋଲିଗଲା ପରେ ମୁଁ ଜଷ୍ଟ ଆପଣଙ୍କୁ ଗୋଟେ କୌଣସି ଜିନିଷ ଗୋଟେ ଇଏ କରିକି ଦେଖାଉଛି। ଜଷ୍ଟ ମୋର ଏଥିରେ କପିରାଇଟ୍ ଆସିଯିବ, ମୁଁ ସେଥିପାଇଁ ଆପଣଙ୍କୁ ତ କୌଣସି ଗୀତ ବଜେଇକି ଶୁଣେଇ ପାରୁନି, ତଥାପି ମୁଁ ଆପଣଙ୍କୁ ଦେଖାଉଛି। କୌଣସି ଜିନିଷ ବି ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଯେକୌଣସି ଜିନିଷ ଆପଣ ବଜେଇବେ ଗୀତ, ଧର ମୁଁ ଜଷ୍ଟ କପିରାଇଟ୍ ପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଦେଖନ୍ତୁ, ବର୍ତ୍ତମାନ ଆପଣ ଇଏ କରିଦେଲେ, କଲା ପରେ ଏଇ ଦେଖନ୍ତୁ, ଇଏ ସବୁ ଆସିଗଲା ମୋର MP3। ଠିକ୍ ଅଛି, MP3 ବର୍ତ୍ତମାନ ମୁଁ ଦେଖନ୍ତୁ, ବର୍ତ୍ତମାନ ହେଇ ଇଏ ଯେଉଁ ଦେଇଛି ନସରତ ଫତେ ଅଲି ଖାନର ଏଇ ଗୋଟେ MP3। ଦେଖନ୍ତୁ, ତାର ସିଧା ଏଇ ଆପଣ ଏଇ MP3 ବଜେଇବେ ତ ସିଧା ଏଇ ତାର ଫଟୋ ଆସିଯିବ, ବ୍ୟାନର ଆସିଯିବ, ଆପଣଙ୍କ ଉପରେ ବୁଲିବ। ଇଏ ହେଉଛି ସେଇ ନସରତ ଫତେ ଅଲି ଖାନର ଇଏ ଯେଉଁ ଗୀତ ହବିବ ଯେଉଁ ଗୀତଟି, ସେଇ ଗୀତର ହେଇ ତାର ପୁରା ବ୍ୟାନର ଏଠି ଦେଉଛି। ଠିକ୍ ଅଛି, pagalworld.com ଏ ଗୀତ ଯିଏ ଯେଉଁ ମେକ୍ କରିଛନ୍ତି, ଯେଉଁ ପ୍ରଡକ୍ସନ୍ ଇଏ ନେଇଛି, ଯେଉଁ ମାନେ ଅଡ଼ିଓ କମ୍ପାନୀ ଯେଉଁ ନେଇଛି, ତାର ହେଇ ଡିଟେଲ୍ ଆସିଯାଉଛି। ଆପଣ ଚାହୁଁଛନ୍ତି ଯେ ଏଇ ଯେଉଁ ଫଟୋ ଜାଗାରେ ଆପଣଙ୍କ ଫଟୋ ଆସୁ, ଠିକ୍ ଅଛି, ଆପଣଙ୍କ ଫଟୋ ଆସୁ, କେମିତି ମୁଁ ଦେଖାଉଛି ଆପଣଙ୍କୁ। ସେଇ ଫଟୋ ଜାଗାରେ ଦେଖନ୍ତୁ, ଏଇ ମୋ ଫଟୋ ବର୍ତ୍ତମାନ ଆସିଲା। ଇଏ ଗୋଟେ ଗୀତ ଦେଖନ୍ତୁ, ଇଏ ଗୀତ ହେଉଛି ଥାନେଦାର। ମୁଁ ଆପଣଙ୍କୁ ଜିନା ହେତୋ ହସ୍କେ ଜିଓ, ଇଏ ଗୀତ ହେଉଛି ଜିନା ହେତୋ ହସ୍କେ ଜିଓ। ଆପଣ ଭଲ ଭାବରେ ଜାଣିଥିବେ ଥାନେଦାର ପିକ୍ଚରର ଏ ଗୀତ, ବହୁତ ବଢ଼ିଆ ପିକ୍ଚର ଇଏ, ବହୁତ ବଢ଼ିଆ ଗୀତ ବି। ଠିକ୍ ଅଛି, ଆପଣଙ୍କର ଏଇ ଟାଇପ୍ର ଫଟୋ ଆପଣଙ୍କର ଆସିବ। ମୁଁ ଯେମିତି ମୋ ଫଟୋ ଏଇ ରଖିଛି। ଇଏ ଗୀତ ଯୁଆଡ଼େ ବି ଯିବ, ଯୁଆଡ଼େ ବି ସର୍କୁଲାର ହେବ, ଯୁଆଡ଼େ ବି ଆପଣ ପଠାଇବେ, ଯାହାକୁ ବି ଆପଣ ଦେବେ, ଆପଣଙ୍କ ଫଟୋ ହିଁ ତା ଦେହରେ ରହିବ। ଠିକ୍ ଅଛି, ଯିଏ ବି ଦେଖିବ ଆପଣଙ୍କ ଫଟୋ, ଜାନ ପହଚାନ ଚେହେରା, ଆପଣଙ୍କୁ ଚିହ୍ନିପାରିବ, ଜାଣିପାରିବ ଯେ ସିଏ ଭାବିବ କି ଆପଣ ଏ MP3 ବନେଇଛନ୍ତି ବୋଲି। ଠିକ୍ ଅଛି, ମୁଁ କାଫି କିଛି ବନେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି ବି ହେଇ ଗୋଟେ ଗୀତ, ଇଏ ହେଇଛି ଗୋଟେ ଗୀତ ହେଉଛି ବିନ୍ ସଜନୀ କେ ଜୀବନ, ଇଏ ଗୋଟେ ହିନ୍ଦୀ ଗୀତ ଯେଉଁଟାକି ମୋ ଫଟୋ ଏଥିରେ ଅଛି। ଇଏ ଗୀତ ଯୁଆଡ଼େ ଯିବ, ମୋ ଫଟୋ ହିଁ ତା ଦେହରେ ରହିବ। ମାନେ ଯୁଆଡ଼େ ବି ଯିବ, ଯେଉଁଠି ବି ଯିଏ ବି ଶୁଣିବେ, ମୋ ଫଟୋ ହିଁ ଦେଖିବେ। ଗୀତ MP3 କୌଣସି ମ୍ୟୁଜିକ୍ ପ୍ଲେୟାର ହେଉ କି ମୋବାଇଲ ହେଉ, ଯିଏ କି କମ୍ପ୍ୟୁଟର ହେଉ, ଯିଏ ବି ଶୁଣିବ, ଆଗେ ଫଟୋ ମୋରି ଫଟୋ ହିଁ ରହିବ। ଗୀତ ଯେପର୍ଯ୍ୟନ୍ତ ନ ସରିଥିବ, ସେ ଗୀତ ଫଟୋ ସେପର୍ଯ୍ୟନ୍ତ ସେଠୁ ହଟିବନି। ଆପଣ ଚାହିଁଲେ ଯାହାର ଯେମିତି ମ୍ୟୁଜିକ୍ ପ୍ଲେୟାର ରହିବ, ଆପଣ ଚାହିଁଲେ ଫଟୋ ବି ଏମିତି ଘୁରିବ, ନିଜ ଫଟୋ ଏମିତି ଘୁରୁଥିବ, ବିଭିନ୍ନ ହେଉଥିବ। ଆପଣ ଯଦି ବ୍ୟାନର ଚାହିଁବେ, ବ୍ୟାନର ବି ଆଦେହରେ ରଖିପାରିବେ, ଆପଣ ତଳେ ବି କିଛି ଲେଖିପାରିବେ। ମୁଁ ଏଇଭଳିଆ ଫଟୋ ରଖିଛି, ଫଟୋ ରଖି ବିଭିନ୍ନ ପ୍ରାଇଭେଟ୍ ଭିଡ଼ିଓ କରି ଲେଖିଦେବି ତା ଦେହରେ। ଠିକ୍ ଅଛି, ଏଭଳିଆ ଲେଖିକି ଆପଣ ଯିଏ କହିବ ଇଏ MP3 ବନେଇଛନ୍ତି ବୋଲି, ସେଇ ଟାଇପ୍ର ଆପଣଙ୍କ ଫଟୋ ବି ଆପଣଙ୍କର ରହିପାରିବ। କେମିତି ରଖିବେ ଆପଣମାନଙ୍କୁ ମୁଁ ଦେଖେଇବି, କାହିଁକିନା ମୁଁ ବର୍ତ୍ତମାନ ଗୀତ ବଜେଇକି ଶୁଣେଇ ପାରୁନି। ଆଉ ଗୋଟେ ଗୀତ ରହି ଦେଖନ୍ତୁ, ଇଏ ଫଟୋ ବି ରଖିଛି। ଠିକ୍ ଅଛି, ଯଦି ମୁଁ ଏଠି ଗୀତ ବଜାଉଛି ତାହେଲେ ମୋ ଭିଡ଼ିଓରେ କପିରାଇଟ୍ ଆସିଯିବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୀତ ମୁଁ ବର୍ତ୍ତମାନ ବଜେଇ ପାରୁନି, ଏଇଥିପାଇଁ କପିରାଇଟ୍ ଆସିଯିବ ମୋର ଏଥିରେ, ୟୁଟ୍ୟୁବ୍ କପିରାଇଟ୍ ଦେଇଦେବ, କାହିଁକିନା ଏ ଭିଡ଼ିଓରେ ଜଷ୍ଟ କପିରାଇଟ୍ ହେଇଗଲା ମାନେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଚାହେଁନା କି କପିରାଇଟ୍ ଆସିଯାଉ ମୋ ଭିଡ଼ିଓରେ। ଠିକ୍ ଅଛି, ଯେକୌଣସି ଆପଣ ଚାହୁଁଛନ୍ତି, ଇଏ ଦେଖନ୍ତୁ ଗୀତ, ମୁଁ ଯେକୌଣସି ଗୀତ ଆପଣ ଚାହିଁବେ, ଏଥିରେ ଏଇ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଇଏ ହେଇ ଏଇଥିରେ ଅଛି, ଆପଣ ଏଠି ହାତ ଲଗାଇବେ ତ ପ୍ଲେ ହେଇଯିବ। ଇଏ ଦେଖନ୍ତୁ, ଏଥିରେ ଏଇ ମ୍ୟୁଜିକ୍ରେ ଇଏ ଫଟୋ ହେଇ ଗୋଟେ ଦେଇଛି, ଛୋଟ ପିଲାର ଫଟୋ। ଏଇ ଟାଇପ୍ର ଆପଣ ନିଜ ଫଟୋ ଆପଣ ଏଥିରେ ରଖିପାରିବେ, ଆପଣ କେଉଁଠିକି ବି ଛାଡ଼ିପାରିବେ ଏ ଫଟୋକୁ। ମୁଁ ଆଉ ଗୋଟେ ଜଷ୍ଟ ଗୋଟେ ବଜେଇକି ଶୁଣେଇ ଦେଉଛି ଆପଣଙ୍କୁ ଇଏଟି।
ଇଏ ଗୋଟେ ଛୋଟିଆ ଇଏ ହେଉଛି ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଆପଣଙ୍କୁ ବଜେଇକି ଶୁଣେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ବାଜିଲା। ଠିକ୍ ଅଛି, ଠିକ୍ ଅଛି, ବାଜିଲା। ଏଇ ଯେଉଁ ଉପରେ ଯେଉଁ ନୀଳ ଜାଗା ଦେଇଛି, ସେ ଜାଗାରେ ଆପଣ ଆପଣଙ୍କ ଫଟୋ ରଖିପାରିବେ। କେମିତି ରଖିବେ, ମୁଁ ଆପଣଙ୍କୁ ବର୍ତ୍ତମାନ ଫଟୋ ରଖିକି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ବର୍ତ୍ତମାନ ଫେର ଏଇ ଜାଗାକୁ ଆସିବି, ଆସିକି ମୁଁ ଆପଣଙ୍କୁ ଫଟୋ ରଖିକି ଦେଖେଇବି। ଆପଣ ରଖନ୍ତୁ ନିଜେ। ଠିକ୍ ଅଛି, ଏଠି ବନ୍ଦ କରିଦେଉଛି। ବନ୍ଦ କରିକି ମୁଁ ସିଧା ଯିବା, ଆପଣ ସିଧା ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇକି ଆପଣ ସେ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିସାରିକି ଆପଣଙ୍କୁ ତୁରନ୍ତ ସେ ଫଟୋ ରଖିକି ମୁଁ ଦେଖେଇବି। ସେ ସିଧା ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋର ଆପଣ ସର୍ଚ୍ଚ କରନ୍ତୁ ଷ୍ଟାର ମ୍ୟୁଜିକ୍। ଠିକ୍ ଅଛି, Star Music, Star Music, sorry, Star STRE, Star Music ଆପଣ ମାରିବେ ତ ଦେଖନ୍ତୁ, ପ୍ରଥମେ ଯେଉଁ ଆପ୍ଲିକେସନ୍ ଅଛି ଷ୍ଟାର ମ୍ୟୁଜିକ୍ ଟ୍ୟାଗ୍ ଏଡ଼ିଟର। ଠିକ୍ ଅଛି, ଆପଣ ସେଇ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିନିଅନ୍ତୁ। ଏଇ ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ଆପଣମାନେ ଟାଇମ୍ ବଞ୍ଚିବା ପାଇଁ ସିଧା ଇନଷ୍ଟଲ୍ କରିନିଅନ୍ତୁ। ତାର ଆଇକନ୍ ବି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ତାର ଇଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଆର ଲିଙ୍କ୍ ବି ମିଳିଯିବ, ଆପଣ ସେଠୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଇଏ ହେଉଛି ତାର ଆଇକନ୍। ଠିକ୍ ଅଛି, ସିଧା ଚାଲନ୍ତୁ, ଓପନ୍ କରନ୍ତୁ। ଓପନ୍ କରିସାରିଲେ ଆପଣଙ୍କୁ ଯାହା ପରମିସନ୍ ମାଗିବା କଥା ମାଗି ନେବ, ଆପଣ ପରମିସନ୍ ଦେଇଦେବେ। ଠିକ୍ ଅଛି, ପରମିସନ୍ ଦେଇଦେଲା ପରେ ଆଉ କିଛି ଆପଣଙ୍କର କାମ ନାହିଁ। ସିଧା ଆପଣ ଏଠି ଯେଉଁ ସଙ୍ଗ୍ ଚାହିଁବେ ସେ ସଙ୍ଗ୍ ଏଡ଼ିଟ୍ କରିପାରିବେ, ମାନେ ତା ଏଥିରେ ଫଟୋ ଆପଣ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଯେକୌଣସି ଗୀତ ଏଠି ଅଛି, ଠିକ୍ ଅଛି, ଯେକୌଣସି ଗୀତ ଅଛି, ମୁଁ ଏଠି ଆ ଦେହରେ କୌଣସି ଗୋଟେ ମୁଁ ନିଜର ଫଟୋ ଗୋଟେ ଦେଖେଇବି। ଦେଖନ୍ତୁ, ଏଇ ଗୀତ ମୁଁ ବର୍ତ୍ତମାନ ବଜେଇଥିଲି, ଓଭର the Horizon. ଠିକ୍ ଅଛି, ଏଇ ଗୀତ ମୁଁ ବର୍ତ୍ତମାନ ବଜେଇଥିଲି। ଠିକ୍ ଅଛି, ଏଇ ଫଟୋ ଆପଣ ଦେଖିଥିଲେ। ସିଧା ଏଠି ଅଟୋ ସର୍ଚ୍ଚ ଦେଇଛି, ୱେବ୍, ତା ଦେହରେ ଆପଣ ହାତ ଲଗାଇବେ ତ ଏଇ ପେଜ୍କୁ ଆପଣଙ୍କୁ ସେ ନେଇଯିବ। ଆପଣ ଏଠି ଚାହିଁଲେ ଗୀତର ନାଁ ବି ଚେଞ୍ଜ କରିପାରିବେ, ଆପଣ ଫଟୋ ବି ଦେଇପାରିବେ, ଆପଣଙ୍କର ସବୁକିଛି ଆପଣ ଏଥିରେ କରିପାରିବେ। ବ୍ରାଣ୍ଡ ଚେଞ୍ଜ କରିପାରିବେ। ଇଏ ଯେଉଁ ଦେଇଛି କେଉଁଠିକାର ଗୀତ, ଇଏ କେଉଁଠୁ ଆସିଛି, କେଉଁ ଡାଉନଲୋଡ଼ ହେଇଛି, ସବୁ ଡିଟେଲ୍ ଦେଇଛି, ଆପଣ ଏଠି ଦେଖିପାରିବେ। ଇଏ ଯେଉଁ ଅଟୋ ସର୍ଚ୍ଚ ଦେଇଛି, ୱେବ୍ ବ୍ରାଉଜର ଦେଇଛି, ପିକ୍ ପିକ୍ଚର ଦେଇଛି। ଦେଖନ୍ତୁ, ପିକ୍ ପିକ୍ଚରରେ ଆପଣ ସିଧା ହାତ ଲଗାନ୍ତୁ, ସିଧା ଆପଣଙ୍କ ମାନେ ବ୍ରାଉଜରକୁ ନେଇଯିବ। ବ୍ରାଉଜରକୁ ନେଲା ପରେ ଆପଣ ଚାହିଁଲେ ଯେଉଁ ଫଟୋ ଚାହିଁବେ ସେଇ ଫଟୋ ଆପଣ ରଖିପାରିବେ। ମୁଁ ଚାହୁଁଛି ଧର ଏଇ ଫଟୋ ରଖିବା ପାଇଁ, ମୁଁ ଧର ଏଇ ଫଟୋ ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ମୋ ଫଟୋଟା ମୁଁ ଏଇ ରଖିବା ପାଇଁ ଚାହୁଁଛି। ସିଧା ଆପଣ ଫଟୋ ରଖିଲେ, ଦେଇଛି ଦେଖନ୍ତୁ ସେଭ୍। ଆଉ ଏଠି ବି ଆହୁରି ବହୁତ ସାରି ସେଟିଂ ବି କରିପାରିବେ ଆପଣ। ଯେଉଁ ଇଏ ଗୀତର ନାଁ ଦେଇଛି ଓଭର the Horizon, ଏଇ ଗୀତର ନାଁ ଆପଣ ଏଠୁ କ୍ୟାନସେଲ୍ କରିକି ଆପଣ ଆପଣଙ୍କ ନାଁ ଯେଉଁ ଗୀତ ଚାହିଁବେ ଆପଣ ରଖିପାରିବେ। ଏଠି ଆପଣ କରିଦେଇପାରିବେ ବିପିନ ପ୍ରାଇଭେଟ୍ ଭିଡ଼ିଓ, ଯେକୌଣସି ଜିନିଷ ଆପଣ କରିଦେଇପାରିବେ। ବାସ୍ ହେଲେ ଠିକ୍ ଅଛି, ଆପଣ ହିଁ କରିଦେଲେ, କରିଦେଇକି ବାସ୍ ଆଉ କିଛି ନାହିଁ। ଉପରେ ଆପଣ ସେଭ୍ କରିପାରିବେ, ସେଭ୍ କରିଦେବେ। ଆଉ ଯଦି ଆପଣ ଚାହୁଁଛନ୍ତି ଆଉ ଅନ୍ୟ କିଛି ଫଟୋ ରଖିବା ପାଇଁ, ଏଠି ପିକ୍ ପିକ୍ଚର ତଳକୁ ଦେଇଛି ରିସେଟ୍, ଆପଣ ସେଠି ରିସେଟ୍ କରିବେ ତ ଆପଣଙ୍କୁ ନେକ୍ସଟ ପିକ୍ଚର ପାଇଁ ଆପଣଙ୍କୁ ଦେଖେଇବ। ଆପଣ ଯଦି କିଛି ନୂଆ କରିବାକୁ ଚାହୁଁଛନ୍ତି, ଆଉ ଅଲଗା ଫଟୋ ରଖିବା ପାଇଁ ଚାହୁଁଛନ୍ତି କି ଅଲଗା ଲେଖିବା ପାଇଁ ଚାହୁଁଛନ୍ତି, ବିପିନ ପ୍ରାଇଭେଟ୍ ଭିଡ଼ିଓ ଜାଗାରେ ଅନ୍ୟ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ଲେଖିପାରିବେ। ଆଉ ଯଦି ସେଭ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଫଟୋ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧା ଉପରେ ସେଭ୍ ଅପସନ୍ ଦେଇଛି, ଆପଣ ସେଭ୍ ଅପସନ୍ରେ ହାତ ଲଗେଇ ଦିଅନ୍ତୁ। ଠିକ୍ ଅଛି, ସେଭ୍ ଅପସନ୍ ହାତ ଲଗେଇଲା ପରେ ବର୍ତ୍ତମାନ ସେଭ୍ ହେଇଗଲା। ଠିକ୍ ଅଛି, ସେଭ୍ ହେଇଗଲା। ମୁଁ ବର୍ତ୍ତମାନ ମ୍ୟୁଜିକ୍ ପ୍ଲେୟାରରେ ଆପଣଙ୍କୁ ବଜେଇକି ଶୁଣାଉଛି, ଦେଖାଉଛି ଆପଣଙ୍କର ମୋ ଫଟୋ ସିଏ ଆସୁଛି କି ନାହିଁ। ଠିକ୍ ଅଛି, ବର୍ତ୍ତମାନ ମୁଁ ଯେଉଁଠି ରଖିଲି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ସେ ଫଟୋ ଆସୁଛି କି ନାହିଁ, ଆପଣଙ୍କୁ ଜାଣି ହେଇଯିବ। ଯଦି ସେଭ୍ ହେଇଥିବ ନିଶ୍ଚିନ୍ତ ଆପଣଙ୍କ ଫଟୋ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଏଇ ଏଠି ଦେଇଛି ଆପଣଙ୍କୁ, ଏଇ ଫଟୋ ସେଭ୍ ହେଇଛି। ଆପଣ ଏଠି ସିଧା ସେଭ୍ କରିବେ ତ ତୁରନ୍ତ ଆପଣଙ୍କର, ସରି ଫ୍ରେଣ୍ଡସ୍, ଇଏ ପପ୍ ଅପ୍ ଆସିଯାଉଛି। ଠିକ୍ ଅଛି, ଆପଣଙ୍କର ଏଠି ଯେତେବେଳେ ଆପଣ ଗୀତ ବଜାଉଛନ୍ତି, ଦେଖନ୍ତୁ ବର୍ତ୍ତମାନ ଗୀତ ବଜେଇବେ। ଠିକ୍ ଅଛି, ମୁଁ ଗୀତ ବଜେଇକି ଆପଣଙ୍କୁ ସେଇ ଜାଗାକୁ ଯାଇକି, ମ୍ୟୁଜିକ୍ ପ୍ଲେୟାରକୁ ଯାଇକି ଗୀତ ବଜେଇକି ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ, ମୋର ବର୍ତ୍ତମାନ ସେଭ୍ ହେଇଗଲା। ଏଠି ଏଇ ଷ୍ଟାର ମ୍ୟୁଜିକ୍ ମୁଁ ବନ୍ଦ କରିଦେଉଛି। ମୁଁ ତ ମୋର ଫଟୋ ମୁଁ ସେଭ୍ କରିଦେଇଛି। ସେଭ୍ କରିକି ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ମ୍ୟୁଜିକ୍ ବଜେଇକି ଆପଣଙ୍କୁ ଦେଖେଇ ଦେଉଛି, ମୋର ସେଭ୍ ହେଇଛି କି ନାହିଁ, ଅଟୋମେଟିକ୍ ଆପଣଙ୍କୁ ଜାଣି ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ସେ ଅଡ଼ିଓକୁ ଯିବା, ଅଡ଼ିଓରେ ଯାଇକି ଦେଖିଦେବା। ଏଇ ଦେଖନ୍ତୁ, ଓଭର the Horizon କେମିତି ସେଟ୍ ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ବିପିନ ପ୍ରାଇଭେଟ୍ ଭିଡ଼ିଓ ନାଁରେ ସେଭ୍ ହେଇଯାଇଛି। ଦେଖନ୍ତୁ ଏଇ, ଠିକ୍ ଅଛି, ଦେଖନ୍ତୁ ବିପିନ ପ୍ରାଇଭେଟ୍ ଭିଡ଼ିଓ ନାଁରେ ସେଭ୍ ହେଇଯାଇଛି। ମୁଁ ଏଇ ବଜେଇକି ଆପଣଙ୍କୁ ଏଇ ଶୁଣାଉଛି। ଦେଖନ୍ତୁ, ବର୍ତ୍ତମାନ ସେଇ ଗୀତ ବାଜିଲା, ମୋର ଫଟୋ ହେଇ ରହିଗଲା ସେଠି। ଏ ଗୀତକୁ ଆପଣ ଯେଉଁଠିକି ବି ସେୟାର କରନ୍ତୁ, ଯେତେ ଦୂର ଚାହେ ଆମେରିକା ବି ସେୟାର କରନ୍ତୁ, ଆପଣଙ୍କ ଫଟୋ ହିଁ ରହିବ। ଠିକ୍ ଅଛି, ଆପଣ ଯଦି ଚାହିଁବେ ଏଠି କିଛି ଲେଖିବା ପାଇଁ, ଆପଣଙ୍କ ଫଟୋ ତଳେ କିଛି ଏଡ଼ିଟ୍ କରିକି ବି ଆପଣ ରଖିପାରିବେ। ନହେଲେ ଯେକୌଣସି ଆପଣ, ମୁଁ ଯେମିତି ବିପିନ ପ୍ରାଇଭେଟ୍ ଭିଡ଼ିଓ ରଖିଲି, ତା ତଳେ ମୋର ନାଁ ଲେଖିଦେବି Bipin private video, song by Bipin private video, ନହେଲେ ଆର୍ଟ ବାଇ ଏମିତି ଏମିତି, ନହେଲେ DJ making by Bipin private video, ଏମିତି ଲେଖିକି ମୁଁ ମୋର ଏଠି ଫଟୋ ରଖିଦେବି। ରଖିଦେଇକି କେଉଁଠିକି ବି ସେୟାର କରିଦେବି। ଆପଣ ଇଏ ଭିଡ଼ିଓ ଯୁଆଡ଼େ ବି ଯାଉଥିବ, ଅଲ୍ ଇଣ୍ଡିଆ ହଉ, ଆମେରିକା ହଉ, ୟୁଏସ୍ ହଉ, ଅଷ୍ଟ୍ରେଲିଆ ହଉ, ଯେଉଁଠିକି ବି ଯିବ ଏ ଗୀତ, ସେଥିରେ ମୋ ଫଟୋ ହିଁ ରହିବ। ଠିକ୍ ଅଛି ଫ୍ରେଣ୍ଡସ୍, ବାସ୍ ମୁଁ ଆପଣଙ୍କୁ ଦେଖେଇଲି ବା କେବଳ ଏଇଥିପାଇଁ ଥିଲା। ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁ ଏ ଭିଡ଼ିଓ ଏଇ ଟାଇପ୍ର ଆପଣ ବନେଇବା ପାଇଁ ଚାହୁଁଛନ୍ତି, MP3ରେ ଆପଣଙ୍କ ଫଟୋ କି ଆପଣଙ୍କୁ ବ୍ୟାନର୍ ଦେବାକୁ ଚାହୁଁଛନ୍ତି, ଆପଣ ଦେଇପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇ ଷ୍ଟାର ମ୍ୟୁଜିକ୍ ଆପଣ ଡାଉନଲୋଡ଼ କରନ୍ତୁ। ଷ୍ଟାର ମ୍ୟୁଜିକ୍ ଟ୍ୟାଗ୍ ଏଡ଼ିଟରକୁ ଡାଉନଲୋଡ଼ କରନ୍ତୁ। ମୋର ଏଇ ଭିଡ଼ିଓ ତଳେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ମିଳିଯିବ। ଆପଣ ଲିଙ୍କ୍ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିକି ସିଧା ଆପଣ ଏଇ ଟାଇପ୍ର ଆପଣ ଗୀତରେ, ଯେକୌଣସି ଗୀତରେ ଆପଣଙ୍କ ନାଁ ଏଡ଼ିଟ୍ କରିପାରିବେ, ଫଟୋ ବି ରଖିପାରିବେ, ସବୁକିଛି ଆପଣ ରଖିପାରିବେ। ଯେମିତି ମୁଁ ଆପଣଙ୍କୁ ପ୍ରୋସିଜର୍ କହିଲି, ସେଇ ପ୍ରୋସିଜର୍କୁ ଫଲୋ କରନ୍ତୁ ଆଉ ଆପଣଙ୍କ ଫଟୋକୁ MP3ରେ ରଖନ୍ତୁ। MP3 front ପେଜ୍ରେ, MP3 ଡିସପ୍ଲେରେ ଆପଣଙ୍କ ଫଟୋକୁ ରଖନ୍ତୁ। ବାସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରି ସାଙ୍ଗମାନଙ୍କୁ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଏଇଥିପାଇଁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏଇ ଟାଇପ୍ର ବହୁତ କାଫି ଭଲ ଭଲ ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଶୁଣିବା ପାଇଁ ମିଳିବ ଆଉ ଆପଣଙ୍କୁ ଶିଖିବା ପାଇଁ ବି ମିଳିବ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।